ନୂଆ ନୂଆ ତିଆରି ହଉଛି।
ତା ଜେଜେ ନାନୀ ଧରିଛନ୍ତି ତାକୁ।
ଆଦିଦେବ ଶଙ୍କର।
ତଳ ରୁମ୍।
ଆଜି ଜାଗର।
ଓହୋ, ମୋ ଚେନ୍ ସବୁ ବେପାର କରିବ ନା? କ'ଣ କରୁଛି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପ୍ରଥମ ତ ଆପଣମାନଙ୍କୁ କହି ରଖୁଛି, ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଶ୍ରୀ ମହାକାଲ। ତ ଆଜି ଯେଉଁମାନେ ଶିବରାତ୍ରି ଉପାସ କରିଛନ୍ତି, କାଷ୍ଠା କରିଛନ୍ତି, ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଆମେ ଆଚ୍ଛା, ସେ ସମସ୍ତେ ଆମେ, ମୁଁ ବି ମଧ୍ୟ କରେ।
କାଷ୍ଟା କରୁଥିଲି।
ଶିବରାତ୍ରି ହିଁ କେବଳ ମୁଁ କରେ ସବୁବେଳେ। କ'ଣ କେବେ ଦେଖିନି ତ? ମୁଁ ଆଗରୁ ଆମେ ସବୁବେଳେ ଶିବରାତ୍ରି ହିଁ କରୁ।
ହଁ, ମନେ ଅଛି।
କ'ଣ ମନେ ଅଛି?
ଏ ଯୋଉ ବ୍ଲାକ୍ କୁର୍ତ୍ତାଟା ପିନ୍ଧି।
ହଁ, ଏଇ ଫଟୋ ମଧ୍ୟ ସେୟାର କରିଦେବୁ ଥମ୍ବନେଲ୍, ଆପଣମାନେ ସେ ଫଟୋଟି ଦେଖିଦେବେ।
ସେଟା କୁଆଡ଼େ ଗଲା?
ପୁରୁଣା ଶିବରାତ୍ରି ଫଟୋ ଅଛି ଯେ ଶିବରାତ୍ରି ଆମେ କରୁ। ଆଣ୍ଡ ଆମେ ପ୍ରଥମ ଥର ଶିବରାତ୍ରି ଯେତେବେଳେ ନୂଆ ନୂଆ ଦେଖା ହେଇଥିଲୁ, ସେତେବେଳେ ଶିବରାତ୍ରି ବନେଇଥିଲୁ। ତାପରେ ତ ବାହାଘର ହେଲା। ତ ସମସ୍ତଙ୍କୁ ଶିବରାତ୍ରି ଉପଲକ୍ଷେ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆପଣମାନେ ଦେଖିଥିବେ, ଟିଭିରେ ଚାଲିଛି। ଆଜି ତ ଶିବରାତ୍ରି ପାଇଁ ସମସ୍ତେ ବ୍ୟସ୍ତ ଥିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ପଜିଟିଭ୍ କମେଣ୍ଟସ୍ ପାଇଁ ସବୁ ଆପଣମାନଙ୍କୁ ଧନ୍ୟବାଦ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଦେଖିବା ପୁଅ କ'ଣ କରୁଛି ଆଉ ଯାହା ଯାହା ହେଉଛି ଆପଣମାନଙ୍କ ସହ ସେୟାର କରିବା। ଆଉ ଯିବା। ନାନ୍ସି ଉପରେ ଆଜି ସୁସୁ କଲି ଦେଇତି କରିଛି, ଏଇଠି ପଡ଼ିଛି ମୁହଁରେ।
ମାମା ଭଲ ଅଛି?
ସୁସୁ କରିଛି ରେ ତୋ ଉପରେ ନାନ୍ସି, ଏଇଠି ପୁରା ତୋ ମୁହଁରେ ପଡ଼ିଛି। ନୁଣିଆ ନୁଣିଆ ଲାଗୁଛି।
ତମେ ପିଇଛ, ତମେ ପିଇଛ। ପରୀକ୍ଷା ଅଛି ପରଦିନ, ତାକୁ ଦେଖିବ ବୋଲି ଆଇଛି।
ତ ଭାଇ ତ ଦେଖୁଛୁ କିନ୍ତୁ ଉତ୍ପାତ ହଉଛୁ। ଆଉ ଜୟ ଜଗନ୍ନାଥ।
ମୋର ଷ୍ଟାର୍ଟ ହେଲା କି?
ଆଜ୍ଞା।
ଏ ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ପବିତ୍ର ମହା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ
ଶିବରାତ୍ରିରେ ଶୁଭେଚ୍ଛା ଜଣାଇ ଆଜି ସକାଳ ଆରମ୍ଭ କରୁଛି। ବେପାର ଜୋରସୋରରେ ଚାଲିଛି ଏଇନା।
ହଁ, ଜୋରେ ବେପାର ହେଉଛି। ଦେଖନ୍ତୁ ଆପଣ ଚନ୍ଦୁ ପଡ଼ିବ। ମାନେ ବେପାରୀ ହେଇଗଲୁଣି ନା ପୁରା। ବଢ଼ିଆ କମ୍ପାନୀ, ବଢ଼ିଆ ଜିନିଷ।
ବନ୍ଧୁକୁ ଏବେ ମେସେଜ କଲେ ତାର ଆଉ ହାଏ direct "Thank you for contacting."
ହଁ, ଅନୁପ ଚନ୍ଦନ, ମହାବୀର ଇଭେଣ୍ଟ ହାଉସ୍।
ମୁଁ କହିଲି, ଶଳା ବିଜନେସ୍ ଆକାଉଣ୍ଟ।
ରେ business account, "Thank you for contacting Mahabir."
ମୁଁ ସେୟା କହୁଛି, କାଲି ମେସେଜ କଲି, ଏଇଟା ଗୋଟେ ଅଲଗା ନମ୍ବର ଥିଲା।
ବିଜନେସ୍ ଆକାଉଣ୍ଟରେ ମୋର
ଆମ ଅଫିସ।
ହଁ, ସବୁ ଦିଆହେଇଛି, ଦେଖିଛି।
ଆମ ଅଫିସ।
ହଁ, ଜାଣିନଥିଲ କି?
ମୁଁ କଣ ଜାଣିନି?
ଏ ନାଇଟ୍ ପାର୍ଟି, ଏ ନାଇଟ୍ ଡ୍ୟୁଟି ଅଙ୍କଲ।
ଆଉ ନାଇଟ୍ ଡ୍ୟୁଟି ମୁଁ ଦେଖିଛି, ଗୋଟେ ସ୍କୁଟର ଆସିଲା ଭଳିଆ ଲାଗୁଛି।
ନା, କିଏ ଗୋଟେ ଛାଡ଼ିଥିବ ତାହେଲେ, କିଏ ଗୋଟେ ସ୍କୁଟିରେ।
ହଁ, ସ୍କୁଟିରେ କି ଛାଡ଼ି
ଛାଡ଼ିଥିବ।
ସିକ୍ୟୁରିଟି ଗାର୍ଡ।
ନାଇଁ ମ ଭାଇ, କିଏ କିଏ ତ
ଆଲୋକ ତ ଅଛି ସିକ୍ୟୁରିଟିରେ, ସେ ଯାହା ହବ ମତେ କହିବ ହବ।
ତାହେଲେ ସ୍କୁଟିରେ କିଏ ଛାଡ଼ିଲା ତମକୁ? ତମ ସ୍କୁଟିରେ ସବୁ ଯାଉଛ?
ଯିବା 985।
ସ୍କୁଟି ଆଣିଥିଲି।
ମାନେ ରାତିରେ ନାଇଟ୍ ଡ୍ୟୁଟି ଯିଏ ତମକୁ ଛାଡ଼ିଥିବ, ସିଏ ତ ରାତିରେ ବାହାରେ ରହିଥିବ ନିଶ୍ଚିନ୍ତ।
ସେ ଯାଏ ରାତିରେ, ମୁଁ ଯାଏ ଦିନରେ।
ଓହୋ।
ହେଇଗଲା, ପଳେଇଲା। ମୋ ମାମୁଙ୍କ ଧାରଟା ମୁଁ ବି ସୁଝୁଛି ଏବେ, ହେଲା। ମାମୁଁ ତାପରେ ମତେ ସୁଝିବେ ଆଉ ଆଗ ମୁଁ ସୁଝିଲି କିନ୍ତୁ ପଳେଇଲା।
ମାମୁଁ, ମତେ ଦେଇଦିଅ, ମୁଁ ଚନ୍ଦୁ ଦେଇଦେବି।
ପଠେଇଦେଲି।
ଆମେ କିଷାନରେ ମୋର ମିଶିକି ଚନ୍ଦୁ ଦେଇଦେଲୁ।
ମୋର ଡାଇରେକ୍ଟ ହେଇଗଲାଣି କଣ୍ଟାକ୍ଟ।
ଟୋଟାଲ ଦେଇଦେଲ, ମୁଁ ପଳାଏ ଏଠୁ ଏକାଥରେ। ଏଇ ମୁଁ ଯାଇ ଦୂରରେ କୁଆଡ଼େ।
ଭାଇ, ତମେ କିଛି ରିଭ୍ୟୁ ଦେବାର ଅଛି ରାଭି ଓଡ଼ିଆ ବ୍ଲଗ୍ସ ବିଷୟରେ?
ହଁ, ମୁଁ କହିବାକୁ ଭୁଲି ଯାଇଥିଲି। ରାବି ଓଡ଼ିଆ ବ୍ଲଗ୍ସରେ ଯୋଉମାନେ ସବୁ ଅଛ, ସବୁ ମତେ ଫଲୋ କର ଇନଷ୍ଟାରେ।
ଇନଷ୍ଟାଗ୍ରାମରେ ମତେ ଫଲୋ କର, ଅନୁଜ ଚନ୍ଦନ।
ମହାବୀର event house.
Mahavir event house ଦିଟା ଅଛି।
ଆରେ, ଏଇଟା ଶସ୍ତା ପ୍ରମୋସନ।
ଗୋଟେ ବାଣ ଗୋଟେ ଫଲୋରୁ ଗୋଟେ ବାଣ।
ସିନେମା ଡାଇରେକ୍ଟରଙ୍କୁ କଣ୍ଟାକ୍ଟ କରିବାକୁ ତ ଫୋନ କରିବାକୁ ପଡ଼ିବ ନା।
Cinema director.
Tushar Ranjan Mishra.
ଓ ବା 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 ବା।
ତୁଷାରକାନ୍ତ ମିଶ୍ର।
ତୁଷାର କାନ୍ତ ନୁହଁ, ତୁଷାର ରଞ୍ଜନ ମିଶ୍ର।
ତୁଷାର ରଞ୍ଜନ ମିଶ୍ର।
ନା ଭୁଲ କହୁଛନ୍ତି।
ବାଣ ଅଛି ଆମ ପାଖରେ।
ହେଁ?
ବାଣ ପୁରା ବର୍ଷ ସାରା ମିଳିବ। ଆଉ ସିଜନରେ କଣ ଆମର ମିଳିବ? ରାକ୍ଷୀ ମିଳିବ, ହୋଲି ମିଳିବ।
ରାକ୍ଷୀ ମିଳିବ, ହୋଲି ମିଳିବ, ବାଣ ମିଳିବ। ଆମେ
ଆଇସ୍କ୍ରିମ ମିଳିବ, ପାଣି ମିଳିବ।
ଆଗକୁ ପ୍ଲାନ୍ କରୁଛୁ ସରସ୍ୱତୀ ମୂର୍ତ୍ତି ବି ବିକ୍ରି କରିବୁ ଲାଷ୍ଟକୁ। ବାକି ନାହିଁ ବେପାର କରିବାକୁ।
ସବୁ ବେପାର କରିବ ନା?
ଶାଢୀ ସାୟା ଆଉ ଟିକେ
ସାତ ମାଇଲେ କୋଉଟା ଗୋଟେ ତ ବାଜିବ ମାଉସୀ।
ଶାଢୀ ସାୟା।
କୋଉଟା ଗୋଟେ ତ ବାଜିବ।
ତା ଶାଢୀ ସାୟା ବିକିଦେ, ଶାଢୀ ସାୟା।
କହୁଛେ ଶାଢୀ ସାୟା ବି ବିକିବି ତାକୁ।
ଏବେ ରାୟପୁର ଯାଇଥିଲି ଜିନିଷ ଆଣିବାକୁ, 400 ଟଙ୍କାରେ ବଢିଆ ବଢିଆ ଶାଢୀ। ମୋ ବୋଉ କହିଲା ଏଥିରୁ ଆଣିଦେ, ମୁଁ କହିଲି ଆଣିକି
ତୁ ଯେତେ ଜୋରରେ କହୁଛୁ, ଭିଡିଓରେ ସବୁ ଦେଖୁଛନ୍ତି।
ତୁ ପାଖ ପଡ଼ିଶା ତୁ ବିକିଦେ।
ବାଣ ଲଗେଇଦବା ଏଇଠି, ବାଣ ଲଗେଇ ଫୁଟେଇଦବା ଆଜି।
ହୋଲସେଲ ମାର୍କେଟ 10ଟା ତଳକୁ ଦଉନାହାନ୍ତି। ଶାଢୀ।
ଏ ଭାଇ, ନେଲ ନେଲ।
ମୁଁ ବା ଦିଟା ଆଣିଛି ଏଇଠି।
1000 ଟଙ୍କା ଖର୍ଚ୍ଚ ହବ।
କୁକୁରକୁ ଖୁଆଇ ଦିଅ।
ଟ୍ରେନ ଗଲେ 500 ଟଙ୍କା ଖର୍ଚ୍ଚ। ଡର୍ମିଟୋରୀ ଅଛି।
ଚାଲ ଯିବା, ଜୁସ୍ ବିକି ଆଇଲି କଣ?
ଗୋଟେ ଦିନ ଦିନକୁ।
ଏବେ ବି ଆମେ ଯାଇପାରିବୁ ସେମିତି।
ଏଇଠି।
ତମେ ଠିଆ
ଏ ଯାଉଣୁ ଆସୁଣୁ ଖାଲି ବେପାର କଲା, ଯୋଉଠି ଠିଆ ହେଲା ଚନ୍ଦୋଇ। ହଁ ବା।
ବେପାରୀ ଯିଏ, ସେ ବେପାର ଜାଣୁଛି ନା ଆଉ।
ଆଉ କଣ, ଚାକିରି ହେଲେ ମାସ ଶେଷ ବେଳକୁ ପଇସା ନଥିବ। ଆମ ପାଖରେ
ଆମ ପାଖରେ ଅଲ୍ ଟାଇମ୍ ପଇସା।
ଆମର ସବୁବେଳେ ପଇସା।
ଆ,
12 ମାସ ପଇସା।
12 ମାସ ପଇସା।
ଏବେ ପକେଟ କାଢିବି।
ଦେଖେ।
କ୍ୟାସ୍।
ଆଏ ଭାଇ।
ତୋ ପାଖରେ ଦେଖା, ଆକାଉଣ୍ଟ କାଢିକି ଦେଖେଇଦେବି।
ଆକାଉଣ୍ଟ ଦେଖା।
ଆକାଉଣ୍ଟ ବି ଅଛି, ଚାରିଟା ଆକାଉଣ୍ଟ।
10 ଲକ୍ଷ।
କୋଉ ଆକାଉଣ୍ଟଟା ଦେଖେଇବି କହ?
ତାହେଲେ ଭାଇ ବେପାର ହବନି ଆଉ କହିବ କିଛି ନାହିଁ।
ଆରେ ଏ ଯୋଉ ବ୍ଲାକ୍ ମନି ସେ ମନ୍ତ୍ରୀ ଏମଏଲଏଙ୍କର ଏଇ ରଖୁଛି କି ଆଣିକି?
ମୋର ଗଲେ ବେପାର। ତାଙ୍କେ ପୁଣି ନେଲା ଆଉ ଦେଖ।
କହିହବନି ସେଟା।
ଯେତେ ମୁଁ ନେଇଛି ସେଟା ମୁଁ କଣ କହିବି ଏବେ?
ନାନ୍ସି, ଖୁସି ତ? କଣ?
ନା, କଣ କହୁଛୁ?
ବହୁତ ଖୁସି।
କହୁନୁ।
ତାକୁ ନବୁ ଘରକୁ କି? ହଁ, ସେ କହୁଛି ନେଇଯିବି। ନାନ୍ସି, ମୋ ପାଇଁ, ମାମୁଁ ପାଇଁ କୋଉଦିନ କଣ ଟିକେ ହେଲେ ନେଇକି ଆଣନ୍ତୁ। ଚଣା କହୁଛୁ ମତେ।
ଭାଇ ପାଇଁ ପାଗଳ ହେଇଯାଉଛି।
ଓହୋ, ସାପକୁ କୁଟ।
ଦେଖିବ ଛୁଇଁବି କି? ମୁଁ କହିଲି ଛୁଅନି।
ସେମିତି ଭେନ୍ ଗୁଡା ତାର ନୂଆ ନୂଆ ତିଆରି ହଉଛି।
ତା ଜେଜେ ନାନୀ ଧରିଛନ୍ତି ତାକୁ।
ମୋ ଧନଟା ସେ ଗୋଟେ ବୋଲି ଗେଲା ଧନ।
ସେ ପୁଅ, ଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଶିଖିତା।
ଆଜି ପୁରା ଅଭିଷେକ କରିଦେଇଛି।
ଆଜି ପୁରା ଚଟଣି।
ଚଟଣି ଆଉ ଅଭିଷେକ, ଗଙ୍ଗା ଜଳ ଦେଇଛି ଆଜି ମତେ।
କହୁଛି ବଦମାସ ହସୁଛି ତାକୁ ଏଇନା। ମୁଁ ଆକ୍ଚୁଆଲି ମୋ ପୁଅ ହେଲା ପରଠୁ ମତେ ବିଦା କରିଦେଇଛନ୍ତି ଗୋଟେ ତଳ ରୁମ୍।
ଆଜି ଜାଗର।
ଓହୋ, ମୋ ଚେନ୍ଟା ଏଇଠି ଅଛି କି? ଆଉ ଏଇଟା ବି ଖୋଲି ଯାଇଛି କେତେବେଳେ ମୁଁ ଜାଣିନି, ଖାଲି ଗାମୁଛା ଫାମୁଛା ଖୋଲିକି ଶୋଇଥିଲି।
ଚେନ୍ଟା 50 ତୋଲା ବାବୁନ, ଚେନ୍ ପିନ୍ଧିବୁ?
ତାପରେ କେତେ ବାଟ ଯାଉଛି? ବହୁତ ବାଟ ତ। କାଁ ଘିରି ଘିରି କରୁଛୁ ମତେ ତାକୁ? ଆଣେ ଆଣେ ଆଣେ, ପଳେଇଲା ପଳେଇଲା। ଇଆଡ଼େ ଆଣେ, ପୁରା ବ୍ୟାକ୍ରେ ଆଣେ। ଏଠି ଗୋଟେ ଡ୍ରିଫ୍ଟ ମାର, ବୁଲେଇ ଦେ ପୁରା ସାଙ୍ଗିନା ବୁଲା। ହଁ, ଏ କ'ଣ ଭାଇ ଉପରେ ଚଢ଼େଇବୁ ନା କ'ଣ?
ନାନୀ, ଟିକେ କାହିଁ ମାନେ ଇଏ ଲାଗୁଛ, ଯୋଉ ହସ୍ପିଟାଲ ଉଠି ଆସିଲା ଲାଗୁଛ।
ସମସ୍ତେ ସେଇଆ କହୁଛନ୍ତି, ଆଉ ବେଶୀ ଦିନ ଲାଷ୍ଟିଂ ନୁହଁ।
କାହିଁକି ଭାଇ ଯିବା ଆସିବା ମୋ ସାଙ୍ଗେ କରିବ।
ବର୍ତ୍ତମାନ ଦେଖନ୍ତୁ ସାଇଲି କୋଉ ଭଳି ଭାବରେ ଚିଲଉଛି ଘରେ। ସାଇଲି ଗୋଟେ ସୁନ୍ଦର ମହାଦେବଙ୍କ ଗୀତ ବୋଲିବେ ଆଜି, ଯେହେତୁ ଶିବରାତ୍ରି।
ମା, ମୁଁ କେମିତି ବୋଲି ମୁଁ ଜାଣିନି।
ବୋଲନ୍ତୁ ଆଜ୍ଞା।
କଣ, ମୁଁ ଜାଣିନି କିଛି।
ଗୋଟେ ଶିଖିକି ଏବେ ଭଲ।
ସେ ଜାଣିଛି।
ସତରେ ଜାଣିନି।
ନମୋ ନମୋ ଜି ଶଙ୍କରା ଭୋଲେନାଥ ଶଙ୍କର, ସବୁ ଜାଣିଛି।
ଲିରିକ୍ସ ଟିକେ ଦେଖିବା ଦରକାର ମତେ।
ସେତିକିରେ ବୋଲ ଯାହା ଜାଣିଛୁ।
ରହିଯା, ଆଜି ଗାଅ, କେତେ ଦିନ ଗାଇନ।
ଠକଟା।
ଲିରିକ୍ସଟା ଖାଲି ମନେ ପଡ଼ିଯାନ୍ତା, ମୁଁ ଗାଇ ଦିଅନ୍ତି। ମୁଁ ଟିକେ ଏଇନା ସୁନ୍ଦର ଶାଢ଼ୀଟେ ପିନ୍ଧିକି ଆସିବି। ଆଉ ମୁଁ ଟିକେ ସ୍ୱାମୀକୁ କହୁଛି ଟିକେ ବୁଲି ମନ୍ଦିର ତ ଯାଇପାରିବିନି, 21 ଦିନ ହେଇନି।
ବୋଲ।
ରହ ଟିକେ, ବନ୍ଦ କର, ବନ୍ଦ କର ଟିକେ।
ଟିକେ ମୋବାଇଲ ଦେଖିଦଉନ।
ହଁ, ସେୟା।
ଏଇ ନେକ୍ସଟ ଟିକେ ଆଣେ। ବର୍ତ୍ତମାନ ସାଇଲି ଆଉ ଷ୍ଟାର୍ଟ କର, ଯେହେତୁ ଆଜି ଶିବରାତ୍ରି।
ହଁ।
ଆଉ ଶିବରାତ୍ରିରେ ଠାକୁରଙ୍କ ପାଇଁ ଗୋଟେ ଡେଡିକେଟେଡ୍ ସଙ୍ଗ।
ଠିକ ଅଛି।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तो है जाने क्या बुरा है क्या भला, तेरे रास्ते पे मैं तो आंख मूंद के चला। तेरे नाम की ज्योत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, हे त्रिलोकनाथ शंभु, हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा, महेश्वरा, महेश्वरा।
Thank you.
Welcome.
ଆମେ ଆଗରୁ ଉପାସ କରୁଥିଲୁ, ଯୋଉ ଫାର୍ଷ୍ଟ ଟାଇମ୍ ଉପାସ କରିଥିଲୁ, ତୁମେ ବି କରିଥିଲ ନା ସେ ଟାଇମରେ?
ଜୁସ୍ ପିଇ ଦେଇଥିଲ, ବାକି ମୁଁ କାଷ୍ଟା କରିଥିଲି ନା।
ହୁଁ।
ଆଉ ଏଥର ମୁଁ ବି ଆଜି ଗାଧେଇ ପାଧେଇକି, ମୁଁ ସିନା ଆଜି 21 ଦିନ ଯାଇନି, ସେଥିପାଇଁ ମନ୍ଦିର ଯାଇପାରିବିନି, ଉପାସ କରିପାରିବିନି ପୁଅ ପାଇଁ। ନହେଲେ ମତେ ବି ବହୁତ ଇଚ୍ଛା କରିବା ପାଇଁ ଉପାସ। ମୁଁ ଆଜି ଗାଧେଇ ପାଧେଇକି ନୂଆ ନାଇଟି ପିନ୍ଧିଛି।
ହଉ, ତୁ ଦେଖିଆ ନା, ଚୁଟିଟା ଭଲ ଦେଖାଯାଉନି ତ। ହଁ, ସେଇ କଥା କହୁଛି ଆଉ।
ଯାଉଛି।
କ'ଣ କରୁଛି?
ଓଦା କରିଦେଲା ମୁତିକି।
ମୁତୁରା ସମସ୍ତଙ୍କ ଉପରେ ମୁତୁଛି।
ଯାଉଛି, ଯାଉଛି। ହଁ, ଯାଉଛି ମନ୍ଦିର।
ଏଇ କୁଆଡ଼େ ଆଇଛି? ହେଇ, କୁଆଡ଼େ ଆସିଛି ସିଏ? ଟିଭି ଦେଖୁଛି, ତାକୁ ପଠେଇ ଦିଅ। ଆଜି ସକାଳୁ ମୋ
ମା ଶୋଇନି ରାତି ସାରା, 2ଟାରୁ ସେ ଉଠିଛି। ମୁଁ କହିଲି
ସାଉଣ୍ଡ ଟିକେ କମେଇଦେଲ ଟିଭିର, ମ୍ୟୁଟ୍ କରିଦିଅ। ବର୍ତ୍ତମାନ ଲାଇଭ୍ ଚାଲିଛି ଆଉ ଆମ ପୁଅ ଦେଖୁଛି ଲାଇଭ୍।
ମୁଁ କହିଲି ମାମା ଶୋଇନି ରାତି ସାରା ନା, ମୁଁ କହିଲି ତୁ ଟିକେ ଶୋ ଆଉ ମୁଁ।
ଶିବରାତ୍ରି ଦେଖିବାକୁ ଯାଉଛି ମୋ ସହିତ। ଦିନ ଯାକ ମୁଁ ଶୋଇ ଶୋଇ ଆଜି ଶିବରାତ୍ରି କରୁଛି, ସିଏ ବି ଶୋଇ ଶୋଇ କରୁଛି ଶିବରାତ୍ରି ବର୍ତ୍ତମାନ ସେ। ଆଉ କୋଉଠିଲୁ? ଏପିଜେ ଅବଦୁଲ କଲାମ ଗାଲିରେ ହାତ ଦେଇଛି, ଶୋଇଛି ପୁଅ।
ଜୁନି ଯାଇଛି ମନ୍ଦିର କି? ସେତେବେଳକୁ ସମସ୍ତେ ଯିବେ।
ସବୁ ମନ୍ଦିର ଖୁନ୍ଦା ଖୁନ୍ଦି ହେବେ। ପୁଅ ଉଠରେ, ଯିବା ମନ୍ଦିର ବୁଲିବାକୁ।
ଷ୍ଟିକର ଦେଇଦେବ, ପାଗଳ ହେଇଗଲିଣି ତୁମେ ଏମିତି କର।
ଷ୍ଟିକର ଦେଇନି ମୁଁ ତାକୁ, ମାନେ ମୋର ମୁଁ ସେମିତି ଭିଡ଼ିଓ କରୁନି। ମୋର କୋଉ ଗୋଟେ ଭିଡ଼ିଓରେ ମୁଁ ସେମିତି କରୁନି। ହଁ।
ସେଇଗୁଡ଼ା କରୁଥିଲ, ମୁଁ ଷ୍ଟିକର ଦେଇଛି।
ଏ ମନେ ଅଛି, ତା ପୂର୍ବ ଦିନ ଯେଉଁ ଷ୍ଟିକର ଦେଇଥିଲୁ, କାଟିବାକୁ ପଡ଼ିଲା ଭିଡ଼ିଓଟାକୁ। ଶୋଇଛି ସେ।
ଏଇଠି ମାନେ ମନ୍ତ୍ର ପଢୁଛନ୍ତି ଏଇଠି ତ।
ହଁ, ଏଇଠି ମହାଦୀପ ଏଇଠୁ ଦେଖାଯିବ। So very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ସେ ସନ୍ଧ୍ୟା 7ଟା। ଆଣ୍ଡ ଆପଣମାନେ କ'ଣ କହିବି, ଆକ୍ଚୁଆଲି ଆଜି ଭିଡ଼ିଓ ବନେଇବା ପୂର୍ବରୁ କାଲି ଟିକେ ମୁଁ ଯେହେତୁ ଲେଟ୍ରେ ଆସିଲି, ଆଣ୍ଡ ମୋତେ ଯେତେ ଲେଟ୍ରେ ଆସେ କି ନ ଆସେ, ରାତିରେ ମୋତେ ଶୋଇଲା ବେଳକୁ ସେ ସକାଳ 5:30 ହେଇଯାଉଛି, ଏଡ଼ିଟ୍ ଫେଡ଼ିଟ୍ କରିକି ଅପଲୋଡ଼ କରିକି ଶୋଇଲା ବେଳକୁ। ତ 5:30ରେ ଶୋଉଛି। ଆଉ କିନ୍ତୁ ମୁଁ ଯେଉଁଠି ଶୋଉଛି, ସେ ଯେଉଁ ତଳ ରୁମ୍ରେ ଶୋଉଛି, 8:30 ବେଳକୁ ଖରା ପଡ଼ୁଛି ଆଣ୍ଡ ମୋ ନିଦ ଭାଙ୍ଗିଯାଉଛି। ମାନେ ମାତ୍ର 2.5 ଘଣ୍ଟାରୁ 3 ଘଣ୍ଟା ମୁଁ ଶୋଇପାରୁଛି, ଆଉ ସେଥିପାଇଁ ମୋ ନିଦ ଚଙ୍ଗନା ଭାଙ୍ଗି ଯାଉଛି। ଆଉ 3-4 ଦିନର ନିଦ ଥିଲା, ଆଜି ହଠାତ୍ ନିଦ ମାରିଲା। ମୁଁ ଆଜି ଟିଭି ଦେଖୁଥିଲି ଖରାବେଳେ, ଦେଖିଲେ ସେଠୁ ଶୋଇଛି ଶୋଇଛି, ଏବେ 7ଟା ହେଲାଣି। ତାଇ ଶିବରାତ୍ରି ଏମିତି ଗଲା। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିଥିବେ ଯେ କାହିଁକି ଆମେ ଶିବରାତ୍ରି ପାଳୁନୁ। ଆଉ କାହିଁକି ନା ଯେମିତି ଜାଣିଛନ୍ତି, ଆମର ଛୁତିକିଆ ମାନେ ଏକୋଇଶିଆ ନ ସରିବା ପର୍ଯ୍ୟନ୍ତ ଆମେ ପାଳିପାରିବୁନି। ସବୁ ବର୍ଷ ଶିବରାତ୍ରି ପାଳୁ, କିନ୍ତୁ ଏଇ ବର୍ଷ ଶିବରାତ୍ରି ପାଳୁନୁ ଏଇଥିପାଇଁ, ଯେହେତୁ ଆମର ଛୁତିକିଆ ହେଇଛି, ପୁଅର ଏକୋଇଶିଆ ସରିନି। ନହେଲେ ଆମେ ନିଶ୍ଚିନ୍ତ ଶିବରାତ୍ରି ପାଳିଥାନ୍ତୁ। ଆଉ ସେଠି ସେପଟେ ସେ ଶୋଇଛି, ଆସୁଛି, ତା ମାମା ନେଇକି ଆସିବ ତାକୁ। ଆଉ ଏଇଠି ବୁଲୁଛି, ଆଇଲା ମୋ ପଛେ ପଛେ। ୟାର ଭାରି ଇଚ୍ଛା ଥିଲା, କିନ୍ତୁ ଶିବରାତ୍ରି ସେ କରେ ସବୁବେଳେ, ଏ ପିଲାଟାକୁ ଦେଖିଥିବେ। ହଁ, ତ ଆଉ ଫଟୋ ମଧ୍ୟ ମୁଁ ଥମ୍ବନେଲ୍ରେ ପକେଇଛି, ଦେଖିଛନ୍ତି ନାହିଁ। ଏଇଟା ହେଉଛି ପ୍ରଥମ ଶିବରାତ୍ରି, ଆଉ ଯେଉଁ ଶିବରାତ୍ରି ଆମେ ମିଶିକି କରିଥିଲୁ। ସେ ତାକୁ ହଷ୍ଟେଲରୁ ନେଇକି ଯାଇଥିଲି, ରାମ ମନ୍ଦିର ଆମେ ଯାଇଥିଲୁ ଶିବରାତ୍ରି। ସେ ତ ସେଇ ଶିବରାତ୍ରି ଏକାଠି ସେଲିବ୍ରେଟ୍ କରିଥିଲୁ, ସେଇଟା ପ୍ରଥମ ଶିବରାତ୍ରି। ତାପରେ ଗୋଟେ ବର୍ଷ ତ ବାହାଘର ପରେ ଶିବରାତ୍ରି ଫାଷ୍ଟ ବର୍ଷ ହବନି।
ଏଥର କହିବେ ଶିବରାତ୍ରି ଲିଙ୍ଗରାଜ କି କେଠି ନେଇଯାଅ, ଡରିକି ଯିବିନି।
ମୁଁ ଡରିକି ଯିବିନି?
ଆଉ କଣ?
ଏ ଗହଳି ହୁଏ ବୋଲି ନିଏନି, ନହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ନବାରେ କ'ଣ ଅଛି? ତ ଚାଲ, ତା ମାମା ମାନେ ମୋ ଶାଶୁ ଇନଲ ଯାଇଛନ୍ତି ଲିତନ ମାଉସୀ ସହିତ ମନ୍ଦିରକୁ, ଦୀପଟେ ଜାଳିକି ପଳେଇ ଆସିବେ। ଆଉ ବେବି ସେପଟେ ବସିଛି। ଆଉ ସିଏ ଆସିଲା ପରେ ମୁଁ ଟିକେ ଯିବି, ଦେଖିବା ମନ୍ଦିର ମାହୋଲ କ'ଣ। ବଢ଼ିଆ ଗୀତ ଚାଣ୍ଟିଂ ତ ସବୁଆଡ଼େ ଶୁଭୁଛି। ଦେଖିବା କ'ଣ ହେଉଛି ଆଜି ମନ୍ଦିର ମାନଙ୍କରେ, କେତେ ଗହଳି ହେଇଛି, କ'ଣ ହେଇଛି, ସବୁ ଜିନିଷ ଆପଣଙ୍କ ସହ ସେୟାର କରିବା। ତାପରେ ଲାଷ୍ଟକୁ ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲନ୍ତୁ।
22 ତାରିଖ ତୁମେ ନ ରହିବନି ତ?
ହଁ, ସବୁ ଜିନିଷ ରେଡ଼ି କରିଯିବି ନା, ଆଉ କ'ଣ କରିବି? ନୀଲୁ ଭାଇନା ଗୋଟେ ଫୋନ୍ କରି ଡାକିକି କଥା ହେଇଛି, କ'ଣ କ'ଣ ଦରକାର ତମେ ଲିଷ୍ଟ ଦେଇଦେବ, ଆଣିକି ରଖିଦେବା ଘରେ। ଏଇ ଯେଉଁ ଛୋଟ ମାଟି ଫାଟି। 22 ତାରିଖ ଦିନ ମୁଁ ପୁରା ଟୋଟାଲ ପଳେଇବି, ତା ପୂର୍ବ ଦିନରୁ।
ଏଇଠୁ ହାଣ୍ଡି ଫାଣ୍ଡି ଏଇଠୁ ଆସିବ ଆଉ ସେ କ'ଣ?
ପୁଅ।
ମକାମ ସେଉନି ଲଡୁ ଇଏ ଏଗୁଡ଼ା ତ ସବୁ କାମ ଏଇ ଅନଉଛି। ଖାଲି ନିଦ ଲାଗୁଛି ଏଇଠି, ନିଦ ଲାଗୁଛି ଇଆଡ଼େ ଇଆଡ଼େ।
ସେ।
ସେ ଏଇନେ ଶୋଇବ, ରାତିରେ ଉତ୍ପାତ କରିବ, ହଇରାଣ। ତ କ'ଣ କି?
ଏ ବାବୁ।
ତତେ କ'ଣ ବାବୁ?
ଏଁ?
ହସି ଦଉଛି।
ଏଇଠି ଏଇଠି। ହଁ, ରହିଯା, ରହିଯା, ଦଉଛି। ଅନଉଛି।
ତା ନାଁ ଦେଇଛି ଭଞ୍ଜୁ।
ପୁତୁଲୁ।
ପୁତୁଲୁ।
ଏ ପୁତୁଲୁ, ଏଇଠି ଡାକିବୁ।
ତୁ କଣ ଡାକୁଛୁ ମତେ?
ତ ଦେଖିଲେ ଆମର ମାମା ଆଉ ବାବା, ମାନେ ତାର ଜେଜେ ଆଉ ଜେଜେମା ବସିକି ତା ସହିତ ଖେଳୁଛନ୍ତି ଆଉ ତା ନାଁ ତାକୁ ପୁତୁଲ କହିକି ଡାକୁଛନ୍ତି। ଆଉ ମାମା ମଧ୍ୟ ମୋତେ ଲାଗୁଛି ସେ ପୁତୁଲ ନାଁରେ ହିଁ ଡାକିବ ସେ ବଡ଼ ହେବା ପର୍ଯ୍ୟନ୍ତ। ଆଉ ଦେଖାଯାଉ କ'ଣ ହେଉଛି। ସିଏ ବି ମଝିରେ ମଝିରେ ହସି ଦେଉଛି, ପୁଣି କାନ୍ଦି ଦେଉଛି, ପୁଣି ଚାହୁଁଛି। ଆଉ ସେପଟେ ବାବା ମାମା ଧରିକି ବସିଛନ୍ତି ତାକୁ। ଆଉ ଗୋଟେ ମଜା। ବାବା କହୁଛନ୍ତି ମୁଁ ଧରିବିନି, କାରଣ ଛୁଆବେଳେ ମୋ ନାନୀ ଟିକେ ମୋଟା ହେଇଥିଲା, ବହୁତ ମୋଟା। ବାବା ଥରେ ପକେଇ ଦେଇଥିଲେ, ସେଥିପାଇଁ କୁହନ୍ତି ମୁଁ କେବେ ଧରିବିନି, ମୋତେ ଡର ମାଡ଼େ। କିନ୍ତୁ ଭାରି ଭଲ ପାଆନ୍ତି ସେ।
ଆମେ ଏବେ ଟିକେ ବାହାରକୁ ଆସିଛୁ, କାରଣ ମାମା ପାଇଁ ଟିକେ ଜୁସ୍ ନେବୁ, କାରଣ ସେ ଉପାସ ଅଛି। ଆଉ ଯେହେତୁ ଆଜି ଶିବରାତ୍ରି, ମୋତେ ଟିକେ ବି ମନ ମାନିଲାନି। ମୁଁ କହିଲି ବାହାରୁ ହେଲେ ବି, ମାନେ ବାହାରୁ ହେଲେ ବି ମୁଣ୍ଡିଆ ମାରିକି ଆସିବି, ଭିତରକୁ ତ ଯାଇପାରିବିନି, ଏକୋଇଶିଆ ନାହିଁ, ଏକୋଇଶିଆ ସରିନି, 21 ଦିନ ହେଇନି। ଆଉ ସେଥିପାଇଁ ଯାଉଛୁ ଟିକେ ବାହାରୁ ବାହାରୁ ମୁଣ୍ଡିଆ ମାରିଦେଇକି ପଳେଇ ଆସିବୁ। ଆଉ ଘର ପାଖରେ ହିଁ ମନ୍ଦିର, ଘର ପାଖରେ ହିଁ ମନ୍ଦିର ସମାରୋହ ଅଛି।
ଘର ପାଖରେ ମନ୍ଦିର ଦି ତିନିଟା ଅଛି, ବୁଲେଇ ଆଣେ।
ସୁନ୍ଦର ହେଇଛି ନା ଲାଇଟ୍ କରିକି? ଟିକେ ଜୁସ୍ ନେବା ପାଇଁ ମାମା ପାଇଁ, ଆଉ ମୁଁ ବି ଟିକେ ଜୁସ୍ ପିଇଦେବି ଏଠି।
ନୂଆ ଦୋକାନ ଆମର ଖୋଲିଲା ତ, ଆପଣମାନେ ଆସିକି ଏଠି ପିଇପାରିବେ ଆଉ ସବୁ ଆଭେଲେବଲ୍ ଅଛି। ଏ ତ କ'ଣ ଅମୃତଭଣ୍ଡାଟା ଏମିତି କରିକି ରଖିଛୁ ପିନ୍ଧେଇ? ତ ଫାଇନାଲି ଏବେ ଟାଇମ୍ ହେଇଗଲାଣି 12:28 ଆଣ୍ଡ ମୁଁ ଆଉଟ୍ରୋ ସୁଟ୍ କରିବାକୁ ଭୁଲି ଯାଇଥିଲି। ଯେମିତିକି ଭିଡ଼ିଓରେ ଆଜି ଆପଣମାନେ ଦେଖିଲେ, ସକାଳୁ ମାଉସୀମାନେ ଆସିଥିଲେ ପୁଅ ପାଖକୁ, ଆଉ ପୁଅ କେମିତି ତା ଜେଜେ ଆଉ ଜେଜେମାଙ୍କ ସହିତ ଖେଳୁଥିଲା ଆପଣମାନେ ଦେଖିଲେ। ଆଉ ଜାଗର ତ ଜାଣିଛନ୍ତି, ଜାଗର ଆମେ ସବୁ ବର୍ଷ କରୁ, ଏ ବର୍ଷ କଲୁନି, କାହିଁକିନା ଆମର ଏକୋଇଶିଆ ଯାଇନି ସେଥିପାଇଁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।